ଭଦ୍ରକରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆ ଓରଫ କମଳାକାନ୍ତ ଦାସକୁ ଗୁଳି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ଏବଂ ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ବୁଦ୍ଧିଆ ତାର ସହଯୋଗୀଙ୍କ ସହିତ ବିଭିନ୍ନ ମାରଣାସ୍ତ୍ର ଏବଂ ବନ୍ଧୁକ ଧରି ବଡ଼ ଧରଣର ଡକାୟତି ଉଦ୍ୟମ ବେଳେ ଚଢ଼ାଉ କରିଥିଲା ଭଦ୍ରକ ଟାଉନ ଥାନା ପୋଲିସ। ପୋଲିସକୁ ଦେଖି ପ୍ରଥମେ ବୁଦ୍ଧିଆ 4 ରାଉଣ୍ଡ ଗୁଳି ଚଳାଇଥିଲା। ପୋଲିସର ପାଲଟା ଗୁଳିମାଡ଼ରେ କମଳାକାନ୍ତର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏନକାଉଣ୍ଟର ପରେ ବୁଦ୍ଧିଆର ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଭଦ୍ରକ ଏବଂ ବାଲେଶ୍ୱରରେ କମଳା ନାଁରେ ବିଭିନ୍ନ ଅପରାଧିକ ମାମଲା ରହିଛି। ବାଲେଶ୍ୱର, ସୋର, ଭଦ୍ରକ ଥାନାରେ 14ରୁ ଅଧିକ ଡକାୟତି, ଛିନତାଇ ଏବଂ ଆକ୍ରମଣ ଆଦି ଘଟଣାର ମାମଲା ରହିଥିବା ଭଦ୍ରକ ଟାଉନ ପୋଲିସ ସୂଚନା ଦେଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଇଏ ଗୋଟେ ବଡ଼ ସଫଳତା କୁହାଯାଇପାରେ। ବୁଦ୍ଧିଆକୁ ଏନକାଉଣ୍ଟର କରାଯାଇଛି। ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ବୁଦ୍ଧିଆ।
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଏବଂ ବୁଦ୍ଧିଆ ଓରଫ କମଳାକାନ୍ତ ଦାସ ନିଶ୍ଚିତ ଭାବରେ ବଡ଼ ଧରଣର ଯେଉଁ ଡକାୟତ କରିବା ପାଇଁ ଉଦ୍ୟମ ଭଦ୍ରକରେ କରିବା ପାଇଁ ଚାହୁଁଥିଲା ଏବଂ ତାକୁ ନିଶ୍ଚିତ ଭାବରେ ଭଦ୍ରକ ଟାଉନ ପୁଲିସ ପଣ୍ଡ କରିଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଏବଂ ବୁଦ୍ଧିଆକୁ ଏନକାଉଣ୍ଟର କରାଯାଇଥିଲା ଏବଂ ବୁଦ୍ଧିଆ ଯେଉଁ ଜାଗାରେ ପୁଲିସ ଉପରୁ 4 ରାଉଣ୍ଡ ଗୁଳି ମାରିଥିଲା, ସେଇ ଜାଗାରେ ଆମେ ବର୍ତ୍ତମାନ ହେଉଛି ଭଦ୍ରକର ମାଲଗୋଦାମ ଅଞ୍ଚଳ, ଯେଉଁଠି ଦେଖନ୍ତୁ ଦୁଇ ଗୋଟି ବର୍ତ୍ତମାନ ଗୁଳି ମଧ୍ୟ ପଡ଼ିଛି ମଧ୍ୟ, ଯେଉଁଟାକି ଅପରାଧୀ ମାରିଥିଲା, ପୁଲିସ ଉପରକୁ ଆକ୍ରମଣ କରିଥିଲା ପଡ଼ିଛି ଏବଂ ପୁଲିସ ମଧ୍ୟ ଯେଉଁ ପାଲଟା ଯେଉଁ ଆକ୍ରମଣ କରିଥିଲା ଏବଂ ଏନକାଉଣ୍ଟର କରିଥିଲା, ତାର ମଧ୍ୟ ଖୋକା ମଧ୍ୟ ସେଠାରେ ମଧ୍ୟ ପଡ଼ିଛି। ଏବଂ ଏ ହେଉଛି ଆପଣଙ୍କର ଭଦ୍ରକ, ଏଠି ମଧ୍ୟ ପଡ଼ିଛି ଏବଂ ଏଇ ଜାଗାରେ ହେଉଛି ଖୋକା ମଧ୍ୟ, ଯେଉଁଟାକି ପୁଲିସ ମଧ୍ୟ ତାଙ୍କୁ ଏନକାଉଣ୍ଟର କଲାବେଳେ ତାର ମଧ୍ୟ ଖୋକା ପଡ଼ିଛି। ତେବେ ବଡ଼ ଧରଣର ଯେଉଁ ଡକାୟତ ଉଦ୍ୟମ ତାକୁ ନିଶ୍ଚିତ ପଣ୍ଡ କରିଛି ଭଦ୍ରକ ଟାଉନ ପୁଲିସ। ନିଜେ ଇନ୍ସପେକ୍ଟର ଆପଣ ଦେଖୁଥିବେ ପ୍ରଭାଂଶୁ ମିଶ୍ର ନିଜେ ନିଜେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁଟାକି ଗତକାଲି ମଧ୍ୟ ଆଜି ଯେଉଁ ଭୋର ଭୋରେ କାର୍ଯ୍ୟକ୍ରମ ଯେଉଁ ହେଇଛି, ଯେଉଁ ଅପରାଧୀକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି, ପୁଲିସ ଉପରକୁ 4 ରାଉଣ୍ଡ ଗୁଳି ମଧ୍ୟ ମାରିଥିଲା, ଆକ୍ରମଣ କରିଥିଲା। ଯେହେତୁ ଏଇଠାରେ ହିଁ ସେ ଡକାୟତି ଉଦ୍ୟମ କରିବା ପାଇଁ ଯେଉଁ ଯୋଜନାବଦ୍ଧ କରୁଥିଲା ଏବଂ କୌଣସି ସୂତ୍ରରୁ ଭଦ୍ରକ ଟାଉନ ଥାନା ଅଧିକାରୀ ପ୍ରଭାଂଶୁ ମିଶ୍ର ଖବର ପାଇ ତାଙ୍କ ଟିମ୍ ସହ ଆସି ଏଠାରେ ପହଞ୍ଚିଥିଲେ ଏବଂ ପୁଲିସକୁ ଦେଖି ସେ ଅବିଳମ୍ବେ ଏବଂ ଆଖିବୁଜା 4 ରାଉଣ୍ଡ ଗୁଳି ମାରିଥିଲା। ଫଳରେ ପୁଲିସ ବାଧ୍ୟ ହୋଇ ତା ଉପରକୁ ଗୁଳି ମାରିଥିଲା ଏବଂ ତା ଗୁଳିଟି ମଧ୍ୟ ଜଙ୍ଘରେ ବାଜିଥିଲା ଏବଂ ସେ ତଳେ ପଡ଼ିଯାଇଥିଲା। ଅନ୍ୟ ଜଣ ସହଯୋଗୀ ମାରଣାସ୍ତ୍ର ଧରି ଏବଂ ମୋଟରସାଇକେଲ ଧରି ଏଇବାଟେ ଫେରାରି ଯାଇଥିଲା। ମଧ୍ୟ ଭଦ୍ରକର ମାଲଗୋଦାମ ଅଞ୍ଚଳ, ଯେଉଁଠି ଷ୍ଟେସନ ଦେଖିବେ, ଷ୍ଟେସନ ପଛପଟରେ ସେପଟେ ମଧ୍ୟ ରାସ୍ତା ଅଛି, ଯାହାଦ୍ୱାରା ପଡ଼ିଯାଇଥିଲା। ପୁଲିସ ତାଙ୍କଠାରୁ ଏବଂ ଗୋଟେ ପିସ୍ତଲ ଏବଂ 4 ରାଉଣ୍ଡ ଗୁଳି ମଧ୍ୟ, ଅଫୁଟା ଗୁଳି ମଧ୍ୟ ଜବତ କରିଛି ଏବଂ ଘଟଣାସ୍ଥଳରେ ମଧ୍ୟ ତଦନ୍ତ ମଧ୍ୟ ଅଧିକ ଚାଲିଛି। ଏବଂ ଅନ୍ୟପକ୍ଷେ ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଦାସ ବୁଦ୍ଧିଆକୁ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ପୁଲିସ ଏହି ଘଟଣାରେ ଅଧିକ ତଦନ୍ତ କରୁଛି। ତେବେ ସମ୍ପୃକ୍ତ ଯେଉଁ ଅପରାଧୀ ଯିଏ ଅଛି କମଳାକାନ୍ତ ଦାସ ବୁଦ୍ଧିଆ, ଯେ ତାକୁ ସେ ମଧ୍ୟ ବିଭିନ୍ନ ଥାନାରେ ମଧ୍ୟ ଅପରାଧିକ ମାମଲା ମଧ୍ୟ ଅଛି, 14ରୁ ଅଧିକ ମାମଲା ମଧ୍ୟ ଅଛି ଏବଂ ସାଂଘାତିକ ମାମଲା ମଧ୍ୟ ଅଛି। ବିଭିନ୍ନ ସମୟରେ ମଧ୍ୟ ସେ ଚୋରି, ଡକାୟତି, ଛିନତାଇ, ଆକ୍ରମଣ ଆଦି ଘଟଣାରେ ମଧ୍ୟ ସମ୍ପୃକ୍ତ।
ଅନେକ ଅପରାଧିକ ମାମଲାରେ ସେ ଜଡ଼ିତ ଥିଲା ଏବଂ ପୋଲିସ ତାକୁ ଖୋଜୁଥିଲା ଏବଂ ୱାଣ୍ଟେଡ୍ ଲିଷ୍ଟରେ ମଧ୍ୟ ଥିଲା ଏବଂ ବର୍ତ୍ତମାନ ସମୟରେ ତାକୁ ଏନକାଉଣ୍ଟର କରାଯାଇଛି, ଯେତେବେଳେ ଅନ୍ୟ କିଛି ଯୋଜନା କରୁଥିଲା ବୁଦ୍ଧିଆ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।